ଯାଦୁ କଲା ତୋର ସୁରମଇ ନैନା, ଓ ସୁନୈନା, ଯାଦୁ କଲା ତୋର ସୁରମଇ ନैନା।
କିଚେନ୍ ହଙ୍ଗାମାର ଆଉ ଜଣେ ଯୋଡ଼ି ଅଛନ୍ତି, ତାଙ୍କ ଯୋଡ଼ି କେମିତି ଜମିବ ଶୋରେ, ମାନେ କାହାକୁ ରୋଷେଇ ଆସିବ, କିଏ ହଙ୍ଗାମାଟାକୁ ସପୋର୍ଟ କରିବ। ତ ଚାଲନ୍ତୁ ତାଙ୍କ ଦୁହିଁଙ୍କୁ ପଚାରିବା କାହାର କିଚେନ୍ କେତେ ହଙ୍ଗାମା କରିବ। Hi, welcome to our show.
Welcome to you also.
Thank you. ଶୋର ନାଁ ଅଛି କିଚେନ୍ ହଙ୍ଗାମା, ପ୍ରଥମ ଥର ପାଇଁ ହେଉଛି। ତ ହଙ୍ଗାମାରେ ଆପଣ ଦୁଇ କେତେ ମାନେ ହଙ୍ଗାମା କରିବେ?
ହଙ୍ଗାମାଟା ଆକ୍ଚୁଆଲି ହେଇଛି ଆମକୁ ଭାବିକି ହିଁ, ହଙ୍ଗାମାଟା ଆମେ ହିଁ କରିବୁ। ଆଉ ଯେତେବେଳେ ମୋ ପାର୍ଟନର ସୋମୁ ଭାଇ ଯଦି ଥିବେ, ମାନେ ହଙ୍ଗାମାଟା ଡବଲ ନୁହଁ, ପୁରା 10 ଡବଲ ହବ। ତ ଲୋକ ସେଟା ଦେଖିକି ହିଁ କହିବେ।
ଯଦି ପାର୍ଟନରଙ୍କର ଭାବନା ଏଇଭଳିଆ ରହିବ, ତାମାନେ ଭାଇ କୋଉ ଭଳିଆ ହେବ ଟିକେ ଭାବନ୍ତୁ, ବା ତାଣ୍ଡବ ହେବ।
ନାଇଁ, ଭାବନାରେ ହେଲେ ତ କିଛି ହବନି ନା, ରିଅଲ ହବାକୁ
ସିଏ କହୁଛନ୍ତି କି ମୋ ଭାବନା ଯଦି ଏମିତି ଅଛି, ମାନେ ଯଦି ତ ମାନେ ଦି ଜଣ ଯଦି ମିଶିଯିବେ, ସେତେବେଳେ ହଙ୍ଗାମାଟା ନୁହଁ, ସେଟା ତାଣ୍ଡବ ହେଇଯିବ।
ମାନେ ହଙ୍ଗାମା ତ ଆମେ ଜାଣିଲୁ ଆପଣ କରିବେ। ଆପଣ ବ୍ଲାକ୍ ପିନ୍ଧିଛନ୍ତି, ସେଥିପାଇଁ ସେ ରେଡ୍ ପିନ୍ଧିଛନ୍ତି, ବାଲାନ୍ସ କରିବେ ତାଣ୍ଡବ ଭଳିଆ।
ନାଇଁ, ମୋର ବି ରେଡ୍ ଅଛି, ବଟ୍ ମୁଁ ଏଇଟା ଯେଉଁ ଟ୍ରେଲର ତ ସେଥିପାଇଁ ସିନେମାରେ ଦେଖେଇବି।
ଫୁଟା ଫୁଲ ପରି ତୋ ପ୍ରେମର ମହକ ମହକ, ହୃଦୟରେ ମୋର ସ୍ପନ୍ଦନ ଯେ ତୋର।
କିଚେନ୍ କାହାକୁ ରୋଷେଇ ଆସିଛି?
ମୋତେ, ମୁଁ ଗୋଟେ ଓଡ଼ିଆ ରୋଷେଇଆ, ଯେତିକି ଓଡ଼ିଆ ବାଡ଼ିଆ ରୋଷେଇ, ଡାଲମା, ଡାଲମା ନୁହଁ ଡାଲେମା, ତ ଗୋଟେ ପୋଡ଼ ପୋଡ଼ ଭଜା, ଗୋଟେ କଡ଼ା ଛୁଙ୍କ ମରା ଡାଲି, କଷା ହେଇଥିବ ଯେ ମାନେ ଜଷ୍ଟ ପାଣିଟା ଚିକେନ୍ ଛାଡ଼ି ଦେଇଥିବ, ବସ୍ ପୁରା ସେ ଯେଉଁ ତା ଫ୍ଲେଭର ଯେଉଁ, ଓଫ୍, ତା ଉପରେ ଯେଉଁ ଧନିଆ ପତ୍ରଟା ତ ଏମିତି ପକେଇ ହେବନି, କାଳେ ଝାଳରେ ଲାଗିଯିବ ଏଠି, ଖାଲି ଉପରେ ଏମିତି ପକା ହେବ ଆଉ ତାର ଗୋଟେ ଫ୍ଲେଭର ଅଲଗା ଅଛି। ଏମିତି ସବୁ ଅଛି ମୋର। କିନ୍ତୁ ଏଠି ଓଡ଼ିଆ ବାଲା ଦେଶୀ ହେଉଛି କି ୱେଷ୍ଟର୍ଣ୍ଣ ହେଉଛି, ଦେଖାଯାଉ କ'ଣ ହେଉଛି।
ୱେଷ୍ଟର୍ଣ୍ଣ ପାଇଁ ଏପଟ ସାଇଡ୍ରେ ଅଛି।
ହଁ, ତାହେଲେ ୱେଷ୍ଟର୍ଣ୍ଣ ଦେଖ ଭାଇ।
ଦେଶୀ ଆଣ୍ଡ ବିଦେଶୀ।
ମାନେ କମ୍ବୋ।
ଦେଖ। ବିଦେଶୀ ମୋତେ ଖାଇବାକୁ ଭଲ ଲାଗେ, କଣ୍ଟିନେଣ୍ଟାଲ, କିନ୍ତୁ ମୋତେ ବି ଦେଶୀ ଆସେ, ଯେହେତୁ ମୁଁ ଓଡ଼ିଆ ଝିଅ। ତ ଆମର ପିଠାପଣା ଯାହା ବି ହୁଏ, ତ ସେ କୁହନ୍ତିନି ଟିକେ ଦେଶୀ ଟିକେ ବିଦେଶୀ, ସବୁର ମିଶିକି ଯେଉଁ ବ୍ଲେଣ୍ଡ ହୁଏ, ଯେଉଁ ଛୁଙ୍କଟା ହୁଏ, ତ ସେଥିପାଇଁ ଆମେ ଜଣ ଏମିତି ମିଶିକି ବ୍ଲେଣ୍ଡ ହେଇଯାଇଛୁ।
Na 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 na. Whoa, whoa.
ଏଠି ଯେମିତି ଆପଣଙ୍କର ସେଫ୍ ଯିଏ ଅଛନ୍ତି, ସେ ହେଉଛନ୍ତି ମାଷ୍ଟର ସେଫ୍। ସେ ପୁରା ୟୁନିକ୍ ୟୁନିକ୍ ରେସିପି ବତେଇବେ, ସେମିତିଆ କରିବାକୁ ପଡ଼ିବ। କାରଣ ଆମେ ଯେମିତି ଘରେ କାଟି ଦଉ ନା, ସେଇଭଳିଆ ଏଇଠି ହେବନି। ଇଏ ଦେଖିବେ କାହାର କେତିକି କଟିଲା, କିଏ କେଉଁ ସାଇଜ୍ରେ କଲେ, ସେଇଟା କ'ଣ କରିବେ?
ଆଚ୍ଛା, ଯେହେତୁ ଆମେ ଆର୍ଟିଷ୍ଟ ଗୁଡ଼ା, ତ ଆମ ଭିତରେ ଟିକେ ଭାବନା ଟିକେ ଅଧିକା, ଆମେ ଟିକେ କଲର୍ ଟିକେ ଅଧିକା ଦେଉ। ତ ତାଙ୍କର ସାଇଜ୍ ଦରକାର, ତ ଆମେ ବିଭିନ୍ନ ପ୍ରକାର ସାଇଜ୍ରେ କାଟିବୁ। ବେଳେବେଳେ ଅର୍ଦ୍ଧଚନ୍ଦ୍ର ହେବ, ବେଳେବେଳେ ପୂର୍ଣ୍ଣଚନ୍ଦ୍ର ହେବ, ବେଳେବେଳେ ଟିକେ ହାଲକା ଚନ୍ଦ୍ର ହେବ, କିନ୍ତୁ ଚନ୍ଦ୍ର ତ ହେବ।
ୟେସ୍, ଯେଉଁ ସ୍ଲାଇସ୍ରେ ଚାହିଁବେ ସେଇ ସ୍ଲାଇସ୍ରେ, ଯେତେ ଏମ୍ଏମ୍ର କହିବେ ସେତେ ଏମ୍ଏମ୍ର ଆମେ ମାନେ ଭେଜିଟେବୁଲ୍ କାଟିକି ରଖିଦେବୁ।
ପେଜ୍ ପେଜ୍ ଡାଇଲଗ୍ ମନେ ରଖିଦେଉଛୁ। ଆଉ ଇଏ ଗୋଟେ ଇଞ୍ଚେ ଇଞ୍ଚର କଥା ଆମେ କାଟିପାରିବୁନୁ? ଯେମିତି କହିବେ ସେମିତି କାଟିବୁ।
ମାନେ ମୋତେ ଲାଗୁଛି ମୁଁ ଯେତେ ଯୋଡ଼ିଙ୍କ ସହିତ କଥା ହେଲି, ସମସ୍ତେ କହିଲେ ଆମକୁ କାହାକୁ ଆସେନି, ଗ୍ୟାସ୍ ଲଗେଇ ଆସେନି। ବୋଧେ ଆପଣ ତାଙ୍କୁ ଟକ୍କର ରୋଷେଇରେ ବି ଦେବେ।
ଦେଖ, ଟକ୍କର ଦେବା କଥା ସେଟା ଆମେ କହିବୁନି। ଆମେ କେବଳ ଆମର ଯେଉଁ ଆମେ ଯେଉଁଟା ଜାଣିଛୁ ସେଟା ଆମେ ଆପଣଙ୍କୁ ସେୟାର କଲୁ। ଟକ୍କର ଦେବା ନ ଦେବା ସେଟା ପରର କଥା, ଆମେ ସେଟାକୁ ଭାବିନୁ ଏପର୍ଯ୍ୟନ୍ତ।
ବେଶ ହେଉଛି ଆମେ ପରିଶ୍ରମ କରିବୁ, ରୋଷେଇ କରିବୁ, ମାନେ ଝାଳ ବାହାରିବ, ଲୁଣ ଯଦି କମିଥିବ ଝାଳ ପକେଇକି ଲୁଣ ବଢ଼େଇବୁ, ବଟ୍ ଟେଷ୍ଟ ଆମେ ବଢ଼େଇବୁ। ଆଉ ଟକ୍କର ପୁରା କଡ଼ା ଟକ୍କର ମିଳିବ, ଗୋଟି ଗୋଟିକୁ କାହାକୁ ଛାଡ଼ିବୁନି।
ମାନେ ପୁରା ଗୁଳି ଏମିତି ଏମିତି ଏମିତି?
ନା, ଏମିତି।
ଅତି ରାଗିଗଲେ ଯେଉଁ ଗରମ ତେଲ ନୁହଁ କି, ତ ଡାଇରେକ୍ଟ ପକେଇ ପାରିବୁନୁ, ଏମିତି ମାନେ କଥା ହେଇ ତେଲଟା ଆଧିରେ ପଡ଼ିକି ଅଛି ନା କଡ଼ିଟା, କାହିଁ ତ କହିଲୁ କାହିଁ ପକେଇ ଆଲୋ ବୋଲ ଛିଡ଼ିଗଲା, ଏମିତି ବି ହେଇପାରିବ।
ମାନେ ଗାଁରେ ଯୋଉ ସ୍ତ୍ରୀ ଲୋକମାନେ ଝଗଡ଼ା କରନ୍ତି ଯୋଉ ଭଳିଆ, ସେଇଭଳିଆ?
ସେଇଭଳିଆ ହେଇପାରେ, କାହିଁକିନା ମୁଁ ଦେଶୀ ଅଛି, ସିଏ ତ ମଡର୍ନ।
ଏଇଠି ଅଣ୍ଟାରେ ଖୁସିକି ପୁରା ଲଢ଼େଇ କରିବା ପାଇଁ ଆମେ ଆଗ ପଳେଇବୁ।
ଏ ଭାଇ। ମୁଁ ସାଙ୍ଗେ ସାଙ୍ଗେ ଗାମୁଛା ଆଣି ଅଣ୍ଟାରେ ବାନ୍ଧିଦେବି, କ'ଣ କହିଲୁ ଭାଇ?
ଯେତେବେଳେ ଏଇଠି କହିବେ ନା ଗୋଟେ ଗୋଟେ ପର୍ବପର୍ବାଣୀକୁ ନେଇକି କରିବାକୁ କହିବେ, ଆମ ଓଡ଼ିଶାରେ ତ ମାନେ ବହୁତ ସାରା ପର୍ବପର୍ବାଣୀ, 13 ପର୍ବ।
ମାସରେ 13।
ତ ଆପଣ କିଛି ପର୍ବପର୍ବାଣୀ ଘରେ ଆପଣଙ୍କ ସ୍ତ୍ରୀଙ୍କୁ କି ମାଙ୍କୁ ହେଲ୍ପ କରିଛନ୍ତି କେବେ?
ହଁ, ଖାଇବାରେ ହେଲ୍ପ କରେ, କାହିଁକିନା ନ ସରିଲେ ସେଇଟା ପୁଣି କାଲିକି ବାସି ହେଇଯିବ, ବେଶୀ ପିଠାଟା ରହେନି, ଆଉ ଫ୍ରିଜରେ ରହିଲେ ସେଇଟା ଦେହକୁ ଭଲ ନୁହଁ। ତେଣୁ ସେ ସମ୍ବନ୍ଧୀୟ ଯେତେ ସାହାଯ୍ୟ ମୁଁ କରେ। ଆଉ ଏମିତି କହେ ଯେ ଲୁଣ ଟିକେ କମିଗଲେ, ଆଉ ଟିକେ ପୁର ହେଇଥିଲେ ହେଇଥାନ୍ତା, ଏମିତି ସବୁ।
ମାନେ he is a taster actually, taste କରିବେ ଖାଇବା କେମିତି କ'ଣ।
ଆପଣ ମାଙ୍କୁ କେବେ ହେଲ୍ପ କରିଛନ୍ତି?
ମାନେ ପର୍ବପର୍ବାଣିରେ ହିଁ କରିପାରେ, କାହିଁକିନା ଅନ୍ୟ ଦିନରେ ବେଶୀ ସମୟ ହୁଏନି। ତ ଥାଏ କିଛି କିଛି ଡିଶ୍, ଯଦି ମୁଁ ଏବେ ସବୁ ରିଭିଲ୍ କରି କହିଦେବି, ତାହେଲେ ଯେତେବେଳେ ମୁଁ ରୋଷେଇ କରିବି ଲୋକ ଦେଖିକି କ'ଣ କହିବେ? ତ ଯେତେବେଳେ ସେ ପର୍ବପର୍ବାଣିର ଡିଶ୍ ଆସିବ, ସେତେବେଳେ ମୁଁ କରିବା ଉପରେ ଡିପେଣ୍ଡ କରିବ।
ଓହୋ ହୋ, ମାନେ
ମୋର ଆଉ ଗୋଟେ ବଢ଼ିଆ ମୁଁ ପର୍ବପର୍ବାଣିରେ କରେ, ଯେଉଁ ନଡ଼ିଆଟା ଫଟା ହୁଏନି କି, ମୁଁ ପରଫେକ୍ଟ ସାଇଜ୍ରେ ଫଟାଏ। ମୋ ବୋଉକୁ କରିବାକୁ ସୁବିଧା ହୁଏ, ପୁରା ମେଜରମେଣ୍ଟରେ ମୁଁ ଫଟେଇବି। ବୋଉ କହିବ, ପୁଅ କାଟିଦେଲୁ। ଆଉ ପାଣି କଖାରୁଟା ଯେହେତୁ ପୁଅ ପିଲା କାଟିବାକୁ ପଡ଼େ, ସେଇଟା ମୁଁ କାଟିଦିଏ, ଦିଖଣ୍ଡ କରିଦେବି। ଏତିକି ସବୁ କାମ ମୁଁ କରେ।
ଏଇଠି ନା ଯୋଉ
ନାଇଁ, ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି। ମୁଁ ଆସିବା ପୂର୍ବରୁ ସୋମୁ ଭାଇଙ୍କ ନାଁରେ ବହୁତ କଥା ଶୁଣିଲି, ମାନେ he is a very good cook, ତାଙ୍କୁ ବହୁତ ଭଲ ରୋଷେଇ ଆସେ। ଆଉ ଯେତେବେଳେ ସେ ଖାଲି କରେଇରେ ଏମିତି ବେଲଚାଟା ବୁଲେଇ ଦେବେ, ତାର ବାସ୍ନା ଗୋଟେ ଅଲଗା, ସେ ବାସ୍ନାରେ ତାଙ୍କ ପେଟ ଭର୍ତ୍ତି ହେଇଯିବ। ତ ଏତେ ସବୁ ମୁଁ ତାରିଫ ଯେତେବେଳେ ଶୁଣିଛି, ତ ଲିଟରାଲି ମୋତେ ବି ବହୁତ ଭୋକ ଲାଗିଲା, ମୋ ପାଟିରୁ ଲାଳ ବୋହିଲା। ମୁଁ କହିଲି ନା, ଯେତେବେଳେ ରୋଷେଇ ହେବ, ଭାଇ ରୋଷେଇ କରିବେ, ମୁଁ ତାଙ୍କ ପାଖରେ ଖାଲି ଷ୍ଟାଇଲ୍ ମାରିବି।
ନାଇଁ, ଯଦି ପାର୍ଟନର ଏତେ ମଡ଼ର୍ଣ୍ଣ ଅଛନ୍ତି, ତାଙ୍କୁ ପରିଶ୍ରମ କରିବା ଉଚିତ ନୁହଁ। ଆଉ ତାପରେ ହଁ, ନିହାତି ଦେଖିଦେବି, ହେଇ ତାରା ଉଡ଼ିଲା ଦେଖ, ଏମିତି ବି ହେଇପାରିବ।
ପଛେ ଆଉ କାହାର ଚୋରେଇକି ଆଣିକି ଦେଖେଇଦେବି,
କାହିଁକିନା ଯେମିତି ହେଲେ ଭାଇ ଫାଷ୍ଟ ହେବାର ଅଛି,
ମାନେ କ୍ୟାମେରାରୁ ଫୋକସ୍ ହଟିବାର ନାହିଁ।
ହଟିବାର ନାହିଁ।
ଇଆଡ଼େ ଲଗେଇଦେବି କ୍ୟାମେରା, ଫୋକସ୍ ଆଗକୁ କର, ମୁଁ ରୋଷେଇ କର।
ହଁ, ଫୋକସ୍ ବାସ୍, ଆପଣ ଏଠି ଫୋକସ୍ କରନ୍ତୁ, ମୁଁ ସେପଟେ କେମିତି ରେଜଲ୍ଟ ଦରକାର, ଯେମିତି ବି ହଉ।
ଫୋକସ୍ ଆଉଟ୍ ହେଲେ ସିନା କିଛି ହବ। ବାସ୍।
ଘରେ ଆପଣ ପନିକିରେ କାଟୁଥିବେ କି କୋଉଥିରେ? ଏଇଠି ଚପଷ୍ଟିକ୍ ଦିଆହବ ବହୁତ ସାରା।
ଛୁରୀରେ ହିଁ ବ୍ୟାଚଲର ଲାଇଫରେ ବହୁତ ଛୁରୀରେ କଟା ହେଇଛି ଘରେ।
ହାତ ନା କ'ଣ
ନାଇଁ, ହାତ ସେସବୁ ସୁବିଧା କେବେ ହେଇନି। ଭଗବାନ ଗୋଟେ ବଢ଼ିଆ ୱାଇଫ୍ଟେ ଦେଇଛନ୍ତି, ତେଣୁ ଆଉ ସେସବୁ ଦୁଃଖ ପଡ଼ିନାହିଁ। କିନ୍ତୁ ଏଇ ଯେଉଁ ଛୁରୀରେ କଟିବାର ଇଏ ବ୍ୟାଚଲର ଜୀବନରେ ବହୁତ କଷ୍ଟ ସବୁ ହେଇଛି। ନିଜେ ହଷ୍ଟେଲ ଲାଇଫ୍, ହଷ୍ଟେଲ ତ ରୋଷେଇଆ ଥିଲା, ତାପରେ ଯେଉଁ ଷ୍ଟ୍ରଗଲଟା ଆରମ୍ଭ ହେଲା, ନିଜେ ରୋଷେଇ କରୁଛୁ, ଖାଇଛୁ ତ ଖୁଆଇଛୁ, ତ ସେଇଠୁ ରୋଷେଇର ଗୋଟେ ମଜାଟା, ରୋଷେଇ ପ୍ରତି ଗୋଟେ ଭଲ ପାଇବା ଆସିଯାଇଛି।
ହଷ୍ଟେଲ ଲାଇଫ୍। ହଁ, ରାଇଟ୍।
ଆସିଯାଇଛି ନା? ତାହେଲେ ଆପଣଙ୍କ ଟିମ୍ ମାନେ ୱିନ୍ କରିବ।
ତ ସେ ପ୍ରଚେଷ୍ଟା ଅଛି, ସେ ଭଲ ପାଇବା ଅଛି, କିନ୍ତୁ ଇଂଲିଶ ଫିଂଲିଶ ଖାଇବା ଯଦି ପଡ଼ିଗଲା, ସେଗୁଡ଼ା ପଡ଼ିଲା ଟେନସନ୍।
ଦେବସ୍ମିତା ଅଛନ୍ତି ନା?
ହଁ, ସିଏ ତ ଅଛନ୍ତି ଆଉ।
ଚେଷ୍ଟା ମାନେ ଯୋଉ କହନ୍ତିନି, ଆମେ ଜି ଜାନ୍ ଲଗେଇଦେବୁ, ତାପରେ ଯାହା ହବ ଆଉ ଭଗବାନଙ୍କ ହାତରେ। ଆଉ
ଅଲ୍ the best, ଆପଣଙ୍କୁ ବହୁତ ସାରା ଭଲ ପାଇବା ମିଳୁ ଆଉ ଆପଣ ବହୁତ ସାରା ମାନେ କ'ଣ ଯେତିକି ପ୍ରତି ଏପିସୋଡରେ ୱିନର ଥିବ, ହାର୍ଟ ସବୁ ମିଳୁ।
ହାର୍ଟ ଷ୍ଟାର ସବୁ କଲେକ୍ଟ କରନ୍ତୁ।
ହଁ।
Thank you, thank you so much.
Thank you, thank you, thank you.